ଆମ ଢେଙ୍କାନାଳବାସୀ ବିନା ଆମେ କିଛି ବି ନୁହଁ। ଆମେ ଆମ ଭାଇଚାରା ଅଛି, ଆମେ ମିଶିକି ସବୁ କରିପାରିବା। ତ ସେଇଥିପାଇଁ ମୁଁ ଚାହୁଁଛି କି ସେମାନେ ମୋତେ ଭୋଟ୍ ଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ।
ଓଡ଼ିଶାର ଘରେ ଘରେ ପରିଚିତ ଟିଭି ଚ୍ୟାନେଲ୍ ଓଟିଭି, ଯିଏକି 2025ରେ ଯେଉଁ ଇନସାଇଟ୍, ଓଟିଭି ଇନସାଇଟ୍ 2025 ଆରମ୍ଭ ହୋଇଛି, ଯେଉଁଥିରେ କି ଘର ଘରର ଯେଉଁ ରହିଛନ୍ତି ପ୍ରତିଭାବାନ ବ୍ୟକ୍ତିତ୍ୱ ତଥା ବିଭିନ୍ନ ଦିଗରେ ପାରିଦର୍ଶିତ କରିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଓଟିଭି ଇନସାଇଟ୍, ସେଥିରେ ନୋମିନେଟେଡ୍ ହେଇଛନ୍ତି ଢେଙ୍କାନାଳର ଝିଅ ଆୟୁଷି ଅଭୀପସା, ଯାହାକି ବେଷ୍ଟ ଆର୍ଟ ଇନଫ୍ଲୁଏନ୍ସର ହିସାବରେ। ଆସନ୍ତୁ, ସିଧାସଳଖ ଆମ ସହିତ ସେ ରହିଛନ୍ତି। ଜଣେ ଡାକ୍ତରୀ ଫାଇନାଲ ଇୟର ଛାତ୍ରୀ ହେଲେ ମଧ୍ୟ ତାଙ୍କର ରୁଚି ରହିଛି କଳା ପ୍ରତି। ସେଇ କଳା ପ୍ରେମ ତାଙ୍କୁ ଆଜି ଟାଣି ଆଣିଛି ଏଇ ନୋମିନେସନକୁ। ଆସନ୍ତୁ, ସିଧାସଳଖ ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ, କେମିତି ଆର୍ଟ ଲାଇନ୍?
ଜୟ ଜଗନ୍ନାଥ, ନମସ୍କାର।
ଏତେ ବିଜି ସିଡ୍ୟୁଲ୍ ଭିତରେ ଆର୍ଟ ପାଇଁ କେମିତି ସମୟ ଦିଅନ୍ତି ଆଉ ଏଇ ନୋମିନେସନର କ'ଣ କେମିତି କହିବେ ଲୋକମାନଙ୍କୁ?
ଏବେ ଓଡ଼ିଶାରେ ଆମର ଓଟିଭି ତରଫରୁ ଓଡ଼ିଶା ଇନସାଇଟ୍ କ୍ରିଏଟର୍ସ ଆୱାର୍ଡ଼ ଗୋଟେ ଆରମ୍ଭ ହେଇଛି 2025ରେ, ଯେଉଁଥିରେ କି ଆମର ଡିଫରେଣ୍ଟ ସୋସିଆଲ ମିଡ଼ିଆ ତରଫରୁ ଯେଉଁମାନେ କ୍ରିଏଟର୍ସ ଅଛନ୍ତି, ସେମାନଙ୍କୁ ସେମାନେ ପୁରସ୍କାର ଦେଇକି, ଆୱାର୍ଡ଼ ଦେଇକି ତାଙ୍କୁ ଉତ୍ସାହ କରାଉଛନ୍ତି। ତ ସେଇଥିରୁ ମୋର ନୋମିନେସନ୍ ଆସିଛି ବେଷ୍ଟ ଆର୍ଟ ଇନଫ୍ଲୁଏନ୍ସରରେ। ମୋର ଇନଷ୍ଟାଗ୍ରାମରେ ଆର୍ଟ ପେଜ୍ ଅଛି, ଯେଉଁଟାକି ନାଁରେ ଅଛି ଆୟୁଷି ଆର୍ଟିଲିଆ, ଆପଣ ଦେଖିପାରିବେ। ସେଇଥିରେ ମୋର ନୋମିନେସନ୍ ଆସିଛି, ଯେଉଁଥିରେ କି ଆପଣ ମୋତେ ଭୋଟ୍ କରିପାରିବେ। ଆଉ ଭୋଟ୍ କରିଲେ ମୁଁ best art influencer, regional creator of the year ଆଉ କ୍ରିଏଟର୍ ଅଫ୍ the year, ତିନିଟା କ୍ୟାଟେଗୋରୀରେ ନୋମିନେଟେଡ଼୍ ଅଛି।
ସୋ କ'ଣ କହିବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, କାହିଁକି ଆପଣଙ୍କୁ ସେ ଭୋଟ ଦେବେ, ସେଥିପାଇଁ କ'ଣ କହିବେ ତାଙ୍କୁ?
ମୋତେ ଆର୍ଟ କରିବା ବହୁତ ପସନ୍ଦ। ତ ମୋତେ ଲାଇକ୍ ମୁଁ MBBS ପଢ଼େ, ତା ସହିତ ମୋତେ ଆର୍ଟ କରିବାକୁ ବହୁତ ଭଲ ଲାଗେ। ତ ମୋତେ ଯଦି ମୋର ଢେଙ୍କାନାଳବାସୀମାନେ, ମୁଁ ଜାଣିଛି ଆମ ଢେଙ୍କାନାଳରେ ଲୋକମାନେ ବହୁତ ମାନେ ଏକ ଦୁସରେକୁ ବହୁତ ମାନେ ପ୍ରୋତ୍ସାହ କରନ୍ତି, ଏନକରେଜ୍ କରନ୍ତି। ତ ମୁଁ ଜାଣିଛି ସେମାନେ ମୋ ସହିତ ରହିଲେ, ମୋତେ ଭୋଟ୍ କଲେ ମୁଁ ଆହୁରି ଆଗକୁ ଯାଇପାରିବି। ସେମାନେ ମୋ ବିଷୟରେ ଜାଣିବେ, ମୋ ଆର୍ଟ ବିଷୟରେ ଜାଣିବେ, ତ ମୋତେ ବହୁତ ଖୁସି ଲାଗିବ ସେଟା। ତାଙ୍କ ବିନା, ଆମ ଢେଙ୍କାନାଳବାସୀ ବିନା ଆମେ କିଛି ବି ନୁହଁ। ଆମେ ଆମ ଭାଇଚାରା ଅଛି, ଆମେ ମିଶିକି ସବୁ କରିପାରିବା। ତ ସେଇଥିପାଇଁ ମୁଁ ଚାହୁଁଛି କି ସେମାନେ ମୋତେ ଭୋଟ୍ ଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ।
ଯେଉଁମାନେ ଦେଖୁଛନ୍ତି, ସେମାନେ କେମିତି ଭୋଟ ଦେବେ, ତାଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଆମର ସେଇଠି ଓଟିଭି ଇନସାଇଟ୍ ପେଜ୍ ଅଛି, ମାନେ ଆପଣ otvinsight.comକୁ ଯାଇକି ୱେବସାଇଟ୍ରେ ସେଇଠି ଆପଣଙ୍କୁ ଭୋଟ୍ ନାଉର ଅପସନ୍ ଆସିବ। ସେଇଠି ଭୋଟ୍ ନାଉର ଅପସନ୍ରେ ଆପଣ ଫାର୍ଷ୍ଟ ଲଗ୍ଇନ୍ କରିବେ। ଆପଣଙ୍କ ଗୁଗଲ୍ ଆକାଉଣ୍ଟ ଥ୍ରୁରୁ ଲଗ୍ଇନ୍ କରିକି ଆପଣ ଭୋଟ୍ ନାଉ ଅପସନ୍ରେ ସେଇଠି କ୍ୟାଟେଗୋରୀ ଦେଇଥିବ। ସେଠି କ୍ୟାଟେଗୋରୀରେ ବେଷ୍ଟ ଆର୍ଟ ଇନଫ୍ଲୁଏନ୍ସରର କ୍ୟାଟେଗୋରୀ ଲେଖିକି ମୋ ନାଁ ଟାଇପ୍ କରିବେ, ଯେଉଁଟା ହେଲା ଆୟୁଷି ଅଭୀପସା। ଟାଇପ୍ କଲା ପରେ ସର୍ଚ୍ଚ କରିଲେ ଆପଣଙ୍କର ସେଇଠି ମୋ ଫଟୋ ଆଉ ତା ସହିତ ଭୋଟ୍ର ଅପସନ୍ ଆସିଯିବ। ସେଠି ଭୋଟ୍ ଦେଲେ ଆପଣଙ୍କର ଭୋଟ୍ ଅଲରେଡ଼ି ସବମିଟେଡ଼ ହେଇଯିବ। ଆପଣ ଏମିତି ତିନିଟା ଅଲଗା କ୍ୟାଟେଗୋରୀ ଦେଇକି ଭୋଟ୍ ଦେଇପାରିବେ, ଯେଉଁଟା ହେଲା best art influencer, regional creator of the year ଆଉ କ୍ରିଏଟର୍ ଅଫ୍ the year. ତିନିଟା ଅଲଗା ଅଲଗା କ୍ୟାଟେଗୋରୀରେ ଆପଣ ଗୋଟେ ଜିମେଲ୍ ଆକାଉଣ୍ଟରେ ତିନିଟା କ୍ୟାଟେଗୋରୀରେ ମୋତେ ଭୋଟ୍ ଦେଇପାରିବେ। ଧନ୍ୟବାଦ।
ଆପଣ ସମସ୍ତେ ଜାଣିଲେ, ନିଶ୍ଚିନ୍ତ ଭାବରେ otvinsight.comକୁ ଯିବେ ଆଉ ଯେତେବେଳେ ବେଷ୍ଟ ଆର୍ଟ ଇନଫ୍ଲୁଏନ୍ସରକୁ କ୍ଲିକ୍ କରିବା ସହିତ ତାପରେ ଆୟୁଷି ଅଭୀପସା ନିଶ୍ଚିନ୍ତ ଫଟୋ ମଧ୍ୟ ଆସିବ ଆଉ ଭୋଟ୍ କରିବେ। ଖାଲି ଆୟୁଷି ଅଭୀପସା ନୁହେଁ, ଇଏ ହେଉଛି ଢେଙ୍କାନାଳବାସୀଙ୍କର ଢେଙ୍କାନାଳ ପାଇଁ ଭୋଟ୍। କାରଣ ଢେଙ୍କାନାଳ ଝିଅ ଆଜି ସାରା ଓଡ଼ିଶାରେ ନୁହେଁ, ବିଶ୍ୱରେ, ଯେହେତୁ ଏଇଟା ଅନଲାଇନ୍ ପ୍ଲାଟଫର୍ମ, ସୋ ୱାର୍ଲଡର ବିଭିନ୍ନ ଓଡ଼ିଆ ଲୋକମାନେ ଏଥିରେ ଯୋଗଦାନ କରିଛନ୍ତି, ନୋମିନେଟେଡ଼ ହେଇଛନ୍ତି। କିନ୍ତୁ ଆମ ଢେଙ୍କାନାଳର ସ୍ୱର ଆଉ ଢେଙ୍କାନାଳର କଳା କେମିତି ସାରା ଓଡ଼ିଶାରେ, ସାରା ବିଶ୍ୱରେ ଚମକିବ, ସେଇଟା ଆମ ଢେଙ୍କାନାଳବାସୀଙ୍କ ହାତରେ ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଭୋଟ୍ ଦେବେ ଆଉ ଆୟୁଷି ଅଭୀପସାଙ୍କୁ ଏଇ ସର୍ବୋଚ୍ଚ ସ୍ଥାନରେ ପହଞ୍ଚେଇ ତାଙ୍କୁ ଆୱାର୍ଡ଼ ପ୍ରଦାନ କରିବାରେ ସବୁ ଢେଙ୍କାନାଳବାସୀଙ୍କର ଆଶୀର୍ବାଦ ଓ ଭଲ ପାଇବା ଆବଶ୍ୟକ ନିହାତି ରହିଛି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।